90% ଲୋକେ କମ୍ପାନୀ ଜବ୍ ଆପ୍ଲିକେସନ୍ ଲେଖିଲା ବେଳେ ଭୁଲ କରନ୍ତି। ଆଜି ମୁଁ ଆପଣଙ୍କୁ ଶିଖେଇବି 100% perfect company job application format, English plus Odia meaning ସହିତ। ଏକ୍ଜାମ୍ପଲ୍ ଆପ୍ଲିକେସନ୍ ଗୋଟିଏ ଲେଖିବି ବା ବୁଝେଇବି ଓଡ଼ିଆ ମିନିଂ ସହିତ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭରୁ to the HR manager, ବୁଝିଲା? କମ୍ପାନୀମାନଙ୍କରେ HR manager ଥାନ୍ତି। ଆଉ କମ୍ପାନୀର ନେମ୍ ABC private limited ମୁଁ ଏକ୍ଜାମ୍ପଲ୍ ନେଇଛି। ତୁମେ କମ୍ପାନୀର ନାମ ଏଠି ଲେଖିବ। ତା ତଳକୁ କମ୍ପାନୀର ଆଡ୍ରେସ୍ ଲେଖିବ, କେଉଁଠାରେ ଆପଣଙ୍କର ସେଇ କମ୍ପାନୀଟା ଅବସ୍ଥିତ। ଏକ୍ଜାମ୍ପଲ୍ ହିସାବରେ ମୁଁ ଭୁବନେଶ୍ୱରଠାରେ ଏହି କମ୍ପାନୀ ଅବସ୍ଥିତ, ABC private company ଭୁବନେଶ୍ୱରଠାରେ ଅବସ୍ଥିତ ଅଛି ବୋଲି ମୁଁ ଲେଖିଛି। ତୁମେ ତୁମର ନିର୍ଦ୍ଦିଷ୍ଟ ସ୍ଥାନ ଲେଖିବ। ଓକେ, ତା ପରବର୍ତ୍ତୀକୁ ଯିବା, ତାର ଓଡ଼ିଆ ଅର୍ଥ ବୁଝିବା। ମୂଳ ପିଲାମାନେ ଓଡ଼ିଆ ଅର୍ଥ କେଉଁ ଆପ୍ଲିକେସନ୍ ଲେଖୁଛେ ନା to the HR manager, HR ମ୍ୟାନେଜରଙ୍କୁ ଓଡ଼ିଆରେ। ତାପରେ company name ABC Private Limited, ବୁଝିଲ ପିଲେ? ତାପରେ ପ୍ଲେସ୍ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରଠାରେ ଅବସ୍ଥିତ। ଏହିପରି ଭାବରେ ଲେଖିବ, ଟୋଟାଲ ଭୁଲ ହେବନି ଆଉ ଜବ୍ ଲାଗିବାର 90% ଚାନ୍ସ ବଢ଼ିଯିବ ଏଇଭଳି ଫର୍ମାଟ୍ରେ ଯଦି ଆପ୍ଲିକେସନଟା ଲେଖିବ ପିଲାମାନେ। Next subject. ଆମେ ସବଜେକ୍ଟରେ କ'ଣ ଲେଖିବା? ସପୋଜ୍ ଆମେ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରୁଛେ ବା ଆପ୍ଲାଏ କରୁଛେ। ଏଠି ଆମେ ଲେଖିବା application for the post of office assistant. Okay, ଆଉ ତା'ର ଓଡ଼ିଆ ଅର୍ଥ କ'ଣ ନା ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ। ଆପ୍ଲିକେସନ୍ ଅର୍ଥ ଆବେଦନ, ବୁଝିଲା? ଆଉ ପୋଷ୍ଟ ପାଇଁ, ଫର୍ the post of ଯେଉଁଟା ତା ହେଉଛି ପୋଷ୍ଟ ପାଇଁ, ଆଉ office assistant, office assistant. Okay, next ତା ତଳକୁ ଯିବା। Respected sir, madam. Respected, ଆମେ ଏଠି ସାର୍ ଓବ୍ଲିକ୍ ମ୍ୟାଡ଼ାମ୍ ଲେଖିବା, କମା କମ୍ପଲସରି ଦେବା। ବୁଝିଲ ପିଲାମାନେ? ଏଇଠି ବହୁତ ପିଲା ଭୁଲ କରିଦିଅନ୍ତି। କ'ଣ ନା ରେସ୍ପେକ୍ଟେଡ୍ ସାର୍ ଲେଖନ୍ତି, କିଏ କମା ଦିଏ ତ କିଏ ଦିଏ ନାହିଁ, ଏଠି ଭୁଲଟା ରହିଯାଏ। ଆଉ କିଏ ରେସ୍ପେକ୍ଟେଡ୍ ସାର୍ ପରେ ଓବ୍ଲିକ୍ ଦେଇକି ମ୍ୟାଡ଼ାମ୍ ମଧ୍ୟ କେହି କେହି ଦିଅନ୍ତି ନାହିଁ, ଯାହାଦ୍ୱାରା କି ଏଠି ଆହୁରି ଭୁଲ ରହିଯାଏ। କ'ଣ ନା ସେଇ କମ୍ପାନୀରେ ମେଲ୍ ମ୍ୟାନେଜର ଅଛନ୍ତି ନା ଫିମେଲ୍ ମ୍ୟାନେଜର ଅଛନ୍ତି, ଆମେ ତ ଜାଣିନେ ନା, ଆମେ ନୂଆ ନୂଆ କରି ଆବେଦନ କରୁଛେ ସେ କମ୍ପାନୀ ପାଇଁ। ତେଣୁ ଆମକୁ ରେସ୍ପେକ୍ଟେଡ୍ ସାର୍ ଓବ୍ଲିକ୍ ମ୍ୟାଡ଼ାମ୍ ଲେଖି କମା ଦେବାକୁ ପଡ଼ିବ। ଏଇଟା ହେଲେ ରାଇଟ୍, ପୁରା ପରଫେକ୍ଟ ଫର୍ମାଟ୍ ହେବ। ଆମେ ଯଦି ରେସ୍ପେକ୍ଟେଡ୍ ସାର୍ କେବଳ ଲେଖିଦେବା, କମା ଦେଇଦେବା, ସେଠି କିଛି ରହିଯିବ। ଯଦି ମ୍ୟାଡ଼ାମ୍ ହେଇଥିବେ ସେ ଅସୁବିଧା ହେଇଯିବ। ତେଣୁ ରେସ୍ପେକ୍ଟେଡ୍ ସାର୍ ଆଉ ମ୍ୟାଡ଼ାମ୍ ଉଭୟ ଲେଖିବା, ଓବ୍ଲିକ୍ ଦେଇକି ଆଉ କମା ଦେବା। ବୁଝିଲା? ତାର ଓଡ଼ିଆ ଅର୍ଥ କ'ଣ ନା ମାନ୍ୟବର ସାର୍ ବା ମ୍ୟାଡ଼ାମ୍। ରେସ୍ପେକ୍ଟେଡ୍ ଅର୍ଥ ମାନ୍ୟବର। ବୁଝିଲ ପିଲାମାନେ? ସମ୍ମାନର ସହିତ ବା ଆମେ ତାଙ୍କୁ ସମ୍ବୋଧନ କରୁଛେ। I am writing to apply for the post of office assistant in your company. Odia କ'ଣ? ମୁଁ ଆପଣଙ୍କ କମ୍ପାନୀରେ ଅଫିସ୍ ଆସିଷ୍ଟାଣ୍ଟ ପଦ ପାଇଁ ଆବେଦନ କରୁଛି। I am writing, ମୁଁ ଆବେଦନ କରୁଛି, ଆଉ to apply for the post of assistant, office assistant ପଦ ପାଇଁ, ଆଉ କେଉଁଠି ନା ଆପଣଙ୍କ କମ୍ପାନୀରେ। ବୁଝିଲ ପିଲେ? ନେକ୍ସଟ ତଳକୁ ଯିବା। I have completed my graduation. I have completed my graduation and I am fresher with basic computer knowledge. ମୁଁ ଗ୍ରାଜୁଏସନ୍ ପାସ୍ କରିଛି। I have completed my graduation, ତା ଅର୍ଥ କ'ଣ? ମୁଁ ଗ୍ରାଜୁଏସନ୍ ପାସ୍ କରିଛି। And I am fresher with basic computer knowledge. ୟା ଅର୍ଥ କ'ଣ? ମୁଁ ଫ୍ରେସର୍ ଅର୍ଥାତ୍ ମୁଁ କୌଣସି ଜବ୍ କରିନାହିଁ ଏପର୍ଯ୍ୟନ୍ତ, ବୁଝିଲା? ନୂଆ। ୱିଥ୍ ବେସିକ୍ କମ୍ପ୍ୟୁଟର ନଲେଜ୍, ମୋର ବେସିକ୍ କମ୍ପ୍ୟୁଟର ନଲେଜ୍ ଅଛି ବା କମ୍ପ୍ୟୁଟରର ଏ ଯେଉଁ ମୌଳିକ ଜ୍ଞାନ ମୋର ଅଛି ବା କମ୍ପ୍ୟୁଟର ପରିଚାଳନା କରିବା ଜ୍ଞାନ ମୋର ଅଛି। ବୁଝିଲ ପିଲେ? ଓଡ଼ିଆ ଅର୍ଥ ବୁଝିଗଲ? ତା ପରବର୍ତ୍ତୀ ଲାଇନ୍କୁ ଯିବା। I am hard working, sincere and eager to learn new things. ମୁଁ କଠିନ ପରିଶ୍ରମୀ, ହାର୍ଡ଼ ୱାର୍କିଂ, ସିନସିୟର ସତ୍ୟନିଷ୍ଠ, ହାର୍ଡ଼ ୱାର୍କିଂ କଠିନ ପରିଶ୍ରମୀ, ସିନସିୟର ସତ୍ୟନିଷ୍ଠ, and eager to learn new things. Eager ଅର୍ଥ ଇଚ୍ଛୁକ। ମୁଁ ନୂଆ ନୂଆ କୌଶଳ ଶିକ୍ଷା କରିବା ପାଇଁ, ନ୍ୟୁ ସ୍କିଲ୍ସ ମିନ୍ସ ନୂଆ ନୂଆ କୌଶଳ ଶିକ୍ଷା କରିବା ପାଇଁ ଇଚ୍ଛୁକ ଅଟେ। I request you to kindly give me an opportunity to work in your company. Odia, I request you, ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଟୁ କାଇଣ୍ଡଲି ଗିଭ୍ ମି, ମୋତେ ଆପଣଙ୍କ କମ୍ପାନୀରେ, ଗିଭ୍ ମି ଆନ୍ ଅପରଚ୍ୟୁନିଟି, କାମ କରିବାର ଅବସର, ଅପରଚ୍ୟୁନିଟି। ଓକେ, ଅପରଚ୍ୟୁନିଟି କାମ କରିବାର ଅବସର, ଦିଅନ୍ତୁ ବା ସୁଯୋଗ ଦିଅନ୍ତୁ, to work in your company, ଆପଣଙ୍କ କମ୍ପାନୀରେ, to work in your company. I shall be thankful to you for this. ମୁଁ ଆପଣଙ୍କ ପାଖେ ନିକଟରେ ଋଣୀ ରହିବି। ଫର୍ this, ଏଥିପାଇଁ ବା ଏହା ପାଇଁ। For this I shall be thankful, ଋଣୀ ରହିବି। ବୁଝିଲେ ପିଲାମାନେ? କ୍ଲିଅର୍? ଏପର୍ଯ୍ୟନ୍ତ କ୍ଲିଅର୍? ତାପରେ ସବୁ ଆପ୍ଲିକେସନ୍ ଭଳି ଏଥିରେ ଥ୍ୟାଙ୍କିଂ you, Odia ଅର୍ଥ ଧନ୍ୟବାଦ। ତାପରେ ୟୋର୍ସ ଫେଥଫୁଲି ଯେମିତି ସବୁଥିରେ ଲେଖୁଥିଲ, ଏଥିରେ ବି yours faithfully or yours sincerely ମଧ୍ୟ ଲେଖିଲେ ଚଳିବ। କମାଟି ଡେଫିନେଟଲି ଦେବ ଏଠି, ବୁଝିଲ? ବହୁତ ପିଲା କ'ଣ କରନ୍ତି, କମା ଦିଅନ୍ତିନି, ଛାଡ଼ିଯାଆନ୍ତି, ଯାହାଦ୍ୱାରା କି ନମ୍ବର କଟିଯାଏ। କିନ୍ତୁ ଏକ୍ଜାମ୍ ପାଇଁ ଏଇଟା ସିନା, କିନ୍ତୁ ଯଦି ଜବ୍ ପାଇଁ ଆପ୍ଲାଏ କରୁଛ, ଏଇଟା ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼ିବ। ଯେଉଁ HR manager ଦେଖିବ, ସେ ଦେଖିବ କ'ଣ ପିଲାଟିକୁ ବୋଧେ ଆପ୍ଲିକେସନ୍ ଲେଖିବାରେ କିଛି ଅସୁବିଧା ଅନୁଭବ କରୁଛି ବା ଜାଣିନି ଭଲ ଭାବରେ ସେ, ଯାହାଦ୍ୱାରା କି କମା ଦେଇନି, ବୁଝିଲ? ତେଣୁ କମା ଦେବ। ତୁମ ନାଁ ଲେଖିବ, ତୁମର କମ୍ପ୍ଲିଟ୍ ନାଁ, ତୁମର ଯେଉଁ ଡକୁମେଣ୍ଟରେ, ଯେଉଁ ମାଟ୍ରିକରେ, ଯେଉଁ ସାର୍ଟିଫିକେଟ୍ରେ ଯେଉଁ ନାଁ ଅଛି, ସେଇ ନାଁଟି ଏଠି ଲେଖିବ। ସପୋଜ୍ ଅଶୋକ କୁମାର ମୁଁ କହିଲି, ଅଶୋକ କୁମାର ଲେଖିବ। ତୁମ ନାଁ ତୁମେ ଲେଖିବ। ଓକେ, ତୁମ ମୋବାଇଲ ନମ୍ବର ଏଠି ଦେବ। ଯଦି ଇମେଲ୍ ID ଅଛି, ତା ତଳକୁ ଇମେଲ୍ ID ମଧ୍ୟ ଦେଖ ଦେଇଦେବ, ଇମେଲ୍ ID, ବୁଝିଲା? ଇମେଲ୍ ID ଥିଲେ ସେମାନେ ତୁମକୁ ମେଲ୍ରେ କଣ୍ଟାକ୍ଟ କରିବେ। ମୋବାଇଲ ନମ୍ବର ଦେଇଥିଲେ ସେମାନେ ଦରକାର ପଡ଼ିଲେ ତାଙ୍କ ଇଚ୍ଛା, ସେ ମୋବାଇଲ ନମ୍ବରରେ ଫୋନ୍ରେ କଣ୍ଟାକ୍ଟ କରିପାରନ୍ତି କିମ୍ବା ଇମେଲ୍ ଆଇଡ଼ିରେ ମେଲ୍ କରିପାରନ୍ତି। ତେଣୁ ଉଭୟ ସେମାନେ ମାଗିଥାନ୍ତି। ତାର ଓଡ଼ିଆ ଅର୍ଥ କ'ଣ ନା ଆପଣଙ୍କ ନିଷ୍ଠାବାନ, ୟୋର୍ସ ଫେଥଫୁଲି। ଏଇ ଯେଉଁ ୟୋର୍ସ ଫେଥଫୁଲିର ଓଡ଼ିଆ ଅର୍ଥ ହେଲା ଆପଣଙ୍କ ନିଷ୍ଠାବାନ, ବିଶ୍ୱସ୍ତ, ବୁଝିଲ? ଏହିପରି ଭାବରେ ଯଦି ଆପ୍ଲିକେସନ୍ଟି ତୁମେ ଲେଖିବ ନା, ତୁମ ଆପ୍ଲିକେସନ୍ଟା ଇନଫ୍ଲୁଏନ୍ସ ବି ହେବ। ଆଉ ଯେଉଁ HR manager ତୁମ ଆପ୍ଲିକେସନ୍ ପଢ଼ିବ, ସେ ତ ପ୍ଲିଜ୍ ହେଇଯିବ ତୁମ ଉପରେ। ଆଉ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ ନିହାତି ଦେବ। ତେଣିକି ଦେଖା ଅଛି ତୁମର ଇଣ୍ଟରଭ୍ୟୁରେ ପାସ୍ ହେଉଛି ନା ନାହିଁ। ନିହାତି କିନ୍ତୁ ଇଣ୍ଟରଭ୍ୟୁ କଲ୍ ଲେଟର୍ଟା ପାଇବା କଥା ପାଇବ। ଓକେ ପିଲାମାନେ, ନେକ୍ସଟ ଭିଡ଼ିଓ କାଲି ଆସିବ। କାଲି ପାଇଁ ଅପେକ୍ଷା ରହିଥାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।